ଏବେ ବି କର୍ଣ୍ଣାଟକ ସିଏମ୍ ପଦକୁ ନେଇ ସସ୍ପେନ୍ସ ଜାରି। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି କି ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଆଲୋଚନା ଜାରି ରହିଛି। ଆଜି କିମ୍ବା କାଲି ଏନେଇ ଘୋଷଣା ହୋଇପାରେ। କିଛି ଗଣମାଧ୍ୟମ ପ୍ଲାନେଟ୍ ଷ୍ଟୋରି କରୁଥିବା କହିଛନ୍ତି ସୁରଜେୱାଲା। ସେହିପରି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ସହ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗୁଆ ଥିବା ଜଣାପଡ଼ିଛି। ସୋନିଆ ଗାନ୍ଧୀଙ୍କ ବାସଭବନରେ ବସିଥିବା ବୈଠକରେ ସିଦ୍ଧରମୈୟାଙ୍କ ନାଁ ଉପରେ ଚର୍ଚ୍ଚା ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ସିଦ୍ଧରମୈୟାଙ୍କୁ ବି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟି ଆଲୋଚନା କରିଛନ୍ତି। ସେହିପରି ଡିକେ ଶିବକୁମାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ମନାଇବାକୁ ଉଦ୍ୟମ ଚାଲିଥିବା କୁହାଯାଉଛି। ଜଣେ ମହିଳା ପକ୍ଷାଘାତ ରୋଗୀଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ଗୁରୁତର ମହିଳାଙ୍କ ସହିତ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଗାଁରେ। ପକ୍ଷାଘାତରେ ପୀଡ଼ିତା ମଞ୍ଜୁଲତା ଶିଳଙ୍କୁ ଶୋଇଥିବା ବେଳେ ତାଙ୍କୁ ଦୁଇଟି ସାପ ଏକ ସଙ୍ଗରେ ଦଂଶନ କରିଥିଲେ। ସାପ ଦୁଇଟି ମଧ୍ୟରୁ ଗୋଟିଏ ରଣା ସାପ ହୋଇଥିବା ବେଳେ ଅନ୍ୟ ଗୋଟିଏ ଥିଲା ଚିତି ସାପ। ଏ ସମୟରେ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ମହିଳାଙ୍କ ଲୁଗା ଭିତରୁ ସାପ ଦୁଇଟିକୁ ଧରି ନେଇ ପ୍ଲାଷ୍ଟିକ ଡବାରେ ରଖିବା ସହିତ ମଞ୍ଜୁଲତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ମଞ୍ଜୁଲତାଙ୍କୁ ଜରୁରୀ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ସାପ ଦୁଇଟିକୁ ନେଇଯିବା ପାଇଁ ମଞ୍ଜୁଲତାଙ୍କ ପରିବାରକୁ କୁହାଯାଇଛି। ତେବେ ଡାକ୍ତରଖାନାରେ ସାପ ଏବଂ ମଞ୍ଜୁଲତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ବେସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ତନାଘନା। ସୋରୁମ୍ରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏହି ଡକାୟତି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। କେନ୍ଦ୍ରାଞ୍ଚଳ ଆଇଜି ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସହ ଆଲୋଚନା କରିବା ପରେ ସୋରୁମ୍ରେ ପହଞ୍ଚିଥିଲେ। ସୋରୁମ୍ରେ ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ଡକାୟତି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇଜି। ସୋମବାର ସେନକୋ ଗୋଲ୍ଡ ସୋରୁମ୍ ଭିତରେ 7 ଜଣ ଡକାୟତ ପଶି ସବୁ ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟି ନେଇ ପଳାଇଥିଲେ। ଦିନ ଦ୍ୱିପ୍ରହରେ ହୋଇଥିଲା ଏହି ଡକାୟତି। 3 ଦିନ ପରେ ପୋଲିସ ଡକାୟତ ଦଳ ପାଖରେ ପହଞ୍ଚି ପାରିନାହିଁ। କେବଳ 3 ଅଭିଯୁକ୍ତଙ୍କ ଫଟୋ ଜାରି କରି ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସର ସ୍ପେଶାଲ ଟିମ୍। ପୁଷ୍ପା ସିନେମା ଷ୍ଟାଇଲରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଏକଦମ ଚତୁରତାର ସହିତ କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଚୋରା ଚାଲାଣକାରୀ। ଏପରି ଏକ ଗଞ୍ଜେଇ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ହାଇଟେକ୍ ଛକରୁ ଏକ ମିନି ଟ୍ରକରେ ଭର୍ତ୍ତି ହୋଇଥିବା 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗଜପତି ମୋହନାର ପ୍ରମୋଦ କୁମାର ବେହେରା ଏବଂ ଖୋର୍ଦ୍ଧାର ପ୍ରଭାତ ମୁଖୀ। ଏହା ସହିତ ଗୋଟିଏ ମିନି ଟ୍ରକ୍ ଏବଂ ବାଇକ୍ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ମହିଳାଙ୍କୁ ନ୍ୟାୟ ଏବଂ ମହିଳା ସଶକ୍ତିକରଣ ନାଁରେ ହେଉଥିବା ଶୋଷଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ତାଙ୍କ ବାନ୍ଧବୀ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଅର୍କେଶ ନାରାୟଣ ସିଂଦେଓଙ୍କ ନାଁରେ ବି ପତ୍ନୀ ଆଣିଛନ୍ତି ଅଭିଯୋଗ। ବିଜେଡିର ଅନେକ ନେତା ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ଥାନାରେ ହୋଇଛି ମାମଲା। ମହିଳାମାନେ ନ୍ୟାୟ ମାଗୁଥିବା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବସିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ବିଜେପି ମହିଳା ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ କହିଛନ୍ତି। ଜବାବରେ ବିଜେଡି କହିଛି, ମହିଳା ସଶକ୍ତିକରଣ କରିବାରେ ଓଡ଼ିଶା ରୋଲ ମଡେଲ ହୋଇଛି। ମହିଳାଙ୍କୁ ପରିଚୟ ମିଳିଛି, ରୋଜଗାର ମିଳିଛି, ସବୁ କ୍ଷେତ୍ରରେ ନ୍ୟାୟ ପାଉଛନ୍ତି। ଦୋଷୀଙ୍କ ବିରୋଧରେ ସବୁବେଳେ କଠୋର ରହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଦିନକୁ ଦିନ ହେଉଛି ନୀତି ବିଳମ୍ବ, ଯାହାଫଳରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇପାରୁନାହିଁ। ଅନିଦ୍ରା ରହୁଛନ୍ତି ଶ୍ରୀଜୀଉ। ଜଳକ୍ରୀଡ଼ା ଏକାଦଶୀ ତିଥିରେ ନୀତି ବିଳମ୍ବକୁ ନେଇ ପହୁଡ଼ ହୋଇପାରି ନଥିବାରୁ କେବଳ ଆଳତିରୁ ନୀତି ଆରମ୍ଭ ହୋଇଥିଲା। ଚନ୍ଦନ ଯାତ୍ରାଠାରୁ ଏହି ନୀତି ବିଳମ୍ବ ହେଉଛି। ଆଉ ଏ ନେଇ ଆସନ୍ତା ମେ 20ରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ବସିବ ନୀତି ସବ୍ କମିଟି ବୈଠକ। 2019 ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ନୀତି ବିଳମ୍ବ ନେଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଏହାର ସମୀକ୍ଷା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାର୍ଦ୍ଧକ୍ୟ ଭତ୍ତା କରାଇ ଦେବାକୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବେଗୁନିଆପଡ଼ା ବ୍ଲକ ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଝଡ଼ିଆ ସ୍ୱାଇଁ ବ୍ରହ୍ମପୁର ଭିଜିଲାନ୍ସ ଅଫିସରେ ଲାଞ୍ଚ ମାଗିବା ନେଇ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଝଡ଼ିଆ ଆଜି ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଅରୁଣଙ୍କଠାରୁ 6000 ଟଙ୍କା ଜବତ କରିବା ସହ ଗିରଫ କରାଯାଇଥିବା ସୂଚନା। ଏନେଇ ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍।
ଝାରସୁଗୁଡ଼ା ପୌର ପରିଷଦ ଗସ୍ତରେ ଯାଇ ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକର ସମୀକ୍ଷା କରିଛନ୍ତି ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ମୁଁ ବିଧାୟିକା ହୋଇପାରିଛି, ତେଣୁ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ଅବସରରେ ଦୀପାଳି କହିଛନ୍ତି। ୱାର୍ଡଗୁଡ଼ିକରେ କ'ଣ ସମସ୍ୟା ରହିଛି ସେ ନେଇ ପୌର ପରିଷଦ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଝାରସୁଗୁଡ଼ାକୁ କିପରି ନୂତନ ନିର୍ମାଣର ରୂପ ଦିଆଯାଇପାରିବ ସେ ଦିଗରେ କାର୍ଯ୍ୟ କରାଯିବ। ଝାରସୁଗୁଡ଼ା ସହରର ପରିମଳ, ଆଲୋକୀକରଣ, ଟ୍ରାଫିକ୍ ସମସ୍ୟା, ମାର୍କେଟ କମ୍ପ୍ଲେକ୍ସ, ଅନ୍ୟାନ୍ୟ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଯେଉଁ ସବୁ ସମସ୍ୟା ରହିଛି ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ସମାଧାନ କରାଯିବ। ଆଗାମୀ ଦିନରେ ଝାରସୁଗୁଡ଼ା ବ୍ଲକଗୁଡ଼ିକର ସମୀକ୍ଷା କରାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଦୀପାଳି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଦୁଇ ଅଧିକାରୀ। କୋରାପୁଟ ବନ୍ଧୁଗାଁ ସିଡିପିଓ ନମିତା ରାଣୀ ପାଲ ଗିରଫ। ଲାଞ୍ଚ ରାଜସ୍ୱ ସହକାରୀ ଅଶ୍ୱିନୀ ପ୍ରଧାନ ମଧ୍ୟ ଗିରଫ ହୋଇଛନ୍ତି। 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଜଣେ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ ନେଉଥିଲେ ଲାଞ୍ଚ। ରାଜ୍ୟସ୍ତରୀୟ ମୁଥାଇ ଚାମ୍ପିୟନସିପ୍ରେ 6 ଜଣ ମେଡାଲ ବିଜେତାଙ୍କୁ ସୁବର୍ଣ୍ଣପୁରରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଆର୍ଟ ଟେମ୍ପୁଲ ସୋନପୁର କରାଟେ ସ୍କୁଲ ତରଫରୁ ଓଡ଼ିଶା ମୁଥେଇଥାଲ ବକ୍ସିଂରେ 6 ଜଣିଆ ଖେଳାଳି ରାୟଗଡ଼ା ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ରେ ଭାଗ ନେଇ ମେଡାଲ ବିଜେତା ହୋଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରି ଜାତୀୟ ସ୍ତର ସକାଶେ ଆଗାମୀ ଦିନରେ ଖେଳିବାର ସୁଯୋଗ ପାଇବେ ବୋଲି କୋଚ୍ ସୁରେଶ ପୂଜାରୀ ମତ ରଖିଛନ୍ତି। ଆଗାମୀ 25 ତାରିଖରେ ଚେନ୍ନାଇରେ ହେବାକୁ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରାଜଜ୍ କୋର୍ଟ। ତୁରୁମୁଙ୍ଗା ଥାନା ଜାମୁନାଳିଆ ଗାଁରେ 2013 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଜାମ୍ଭୀରା ବେୱା ନାମକ 70 ବର୍ଷର ବୃଦ୍ଧାଙ୍କୁ ସେହି ଗାଁର ଦେବାନନ୍ଦ ନାୟକ ପାରିବାରିକ ବିବାଦରୁ ଭୁଜାଲିରେ ହାଣି ହତ୍ୟା କରିଥିଲା। ଆଜି 12 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଅଭିଯୁକ୍ତ ଦେବାନନ୍ଦଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଛନ୍ତି। ଦେବଗଡ଼ ଜିଲ୍ଲା ପରିଷଦର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ଲୋକ ପ୍ରତିନିଧିଙ୍କ ଦ୍ୱାରା ଦିଆଯାଇଥିବା ପ୍ରକଳ୍ପର ଅନୁମୋଦନ ଏବଂ ସଂଶୋଧନ କରାଯାଇଛି। ଏହାସହ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଗମନାଗମନ, ମିଶନ ଶକ୍ତି, କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ ସମ୍ପଦ, ବିଦ୍ୟୁତ ସମେତ ବିଭିନ୍ନ ଯୋଜନା ସମ୍ପର୍କରେ ହୋଇଥିଲା ଆଲୋଚନା। ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରିତ କରାଯାଇଥିବା ବେଳେ ଏହାର ଉନ୍ନତିକରଣ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହୋଇଛି। ଏହା ସହିତ ଜିଲ୍ଲାରେ ପ୍ରଥମ ଦୁଗ୍ଧ ଶୀତଳୀକରଣ ହୋଇଥିବା ବେଳେ ଆଗକୁ ରିଆମାଳ ବ୍ଲକରେ ଆଉ ଏକ ଦୁଗ୍ଧ ଶୀତଳୀକରଣ ସ୍ଥାପନ କରାଯିବାର ନିଷ୍ପତ୍ତି ନିଆଯାଇଛି। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଜିଲ୍ଲାରେ ବିଭିନ୍ନ ଗାଁକୁ ଏବେ ବି ଗମନାଗମନ ସମସ୍ୟା ରହିଥିବାରୁ ବିଶେଷ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଖରା ତାତିରୁ ରକ୍ଷା ପାଇବା ପାଇଁ 24 ଟିକିଆ ହାତୀପଲଙ୍କର ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ବିଟ୍ ଅଞ୍ଚଳକୁ ପ୍ରବେଶ କରିଛନ୍ତି 24 ଟିକିଆ ହାତୀପଲ। ପୁନର୍ବାର ହାତୀପଲ ଏହି ଅଞ୍ଚଳକୁ ଆସିଥିବା ଯୋଗୁଁ ଲୋକମାନେ ଯେତିକି ଭୟଭୀତ ହୋଇପଡ଼ିଛନ୍ତି, ହାତୀପଲଙ୍କ ଜଳକ୍ରୀଡ଼ା ଦେଖି ସେତିକି ମାତ୍ରାରେ ଆମୋଦିତ ହୋଇଛନ୍ତି। ତେବେ ବାଲିବନ୍ଧ ସେକ୍ସନରୁ 24 ଟିକିଆ ହାତୀପଲ କାଳିକା ପ୍ରସାଦ ବିଟ୍ ଅଞ୍ଚଳକୁ ପ୍ରବେଶ କରିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ହାତୀପଲ ରଘୁଆଳ ସାହି ସୁନାପଶି ଦେଇ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲ ଖରାଟିଆ ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। 24 ଟିକିଆ ହାତୀପଲରେ 9ଟି ଦନ୍ତା, 6ଟି ମାଇ, 9ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଉପରୁ ଅଗ୍ନିବର୍ଷା, ତତଲା କଢ଼େଇରେ ଭାଜି ହେଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସକାଳ 8ଟା 9 ବାଜୁଣୁ ସୂର୍ଯ୍ୟର ପ୍ରକୋପ ଦେଖାଇବା ଆରମ୍ଭ କରିଦେଉଛି। ଲୋକେ ବାହାରକୁ ଯିବା ପାଇଁ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି। ଶୀଘ୍ର କାମ ସାରି ଘରକୁ ଫେରିଯାଉଛନ୍ତି ଲୋକେ। ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ଶିଳ୍ପ ଅନୁଷ୍ଠାନଗୁଡ଼ିକ ପାଇଁ ତାପମାତ୍ରା ବୃଦ୍ଧି ପାଉଛି। କୁଲର, ଫ୍ୟାନ୍ କାମ କରୁନାହିଁ। ମଝିରେ ମଝିରେ ବିଜୁଳି କାଟ ଆହୁରି କଷ୍ଟ ଦେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ପୁରା ସଜାଗ ଅଛନ୍ତି। ଯେଉଁ ସ୍ଥାନରେ ପାଣିର ଅଭାବ ରହୁଛି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି। ତାତିରେ ସିଝୁଛି ସାରା ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ଏଭଳି ତାତି ରହିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼ ସହର ସମେତ ଗ୍ରାମାଞ୍ଚଳଗୁଡ଼ିକରେ ବର୍ତ୍ତମାନ ପ୍ରବଳ ଗରମ। ଗ୍ରୀଷ୍ମ ପ୍ରଭାବ ପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଜିଲ୍ଲାରେ ତାତି ବଢ଼ିବାକୁ ଥିବା ବେଳେ ପ୍ରଶାସନ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି।
କେବଳ କେତେକ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ କିଛି ମାଠିଆ ରଖିଦେଇଥିବା ବେଳେ ପାଣି ନାହିଁ। ଅନ୍ୟପଟେ ସହରର ଷ୍ଟାଡିୟମ ଛକରେ ଜିଲ୍ଲା କ୍ରୀଡ଼ା ସଂସଦ ଶ୍ମଶାନ ବନ୍ଧୁ ଟିମ୍ ପକ୍ଷରୁ ଏବଂ ଟାଉନ ଥାନା ସାମ୍ନାରେ ଟାଉନ ଥାନା ପୋଲିସ ପକ୍ଷରୁ ମାଗଣାରେ ଥଣ୍ଡା ପାନୀୟ ଜଳ ସହ ଦହି ସରବତ, ଓଆରଏସ୍, ବେଲପଣା ଆଦି ବଣ୍ଟନ କରାଯାଉଛି। ଆସନ୍ତା ମେ ମାସ 21 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଯୁବ ବକ୍ସିଂ ଚୟନ ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ସ୍ତରରେ ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲା ସ୍ତରୀୟ ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ବାଳିକା ବିଭାଗରେ ସୁବ୍ରତା କଲତା, ଶାନ୍ତି ଭୋଇ ଏବଂ ବାଳକ ବିଭାଗରେ ଅଭିଲାଷ ମହାନନ୍ଦ ରାଜ୍ୟସ୍ତରୀୟ ଚୟନରେ ଯୋଗଦେବା ପାଇଁ ମନୋନୀତ ହୋଇଛନ୍ତି। ଅବସରରେ ଜିଲ୍ଲା ଆଥଲେଟ୍ ଆସୋସିଏସନ ସମ୍ପାଦକ ପୀୟୁଷ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଚକ ଆଜି ବୌଦ୍ଧରେ ପହଞ୍ଚିଛି। ପ୍ରଥମେ ବୌଦ୍ଧ ଜିଲ୍ଲାର ସୀମାନ୍ତ ବଦଲା ଗାଁରେ ଚକ ପହଞ୍ଚିବା ପରେ ଅଞ୍ଚଳବାସୀ ଧୂପ, ଦୀପ, ପୁଷ୍ପ ଅର୍ପଣ ପୂର୍ବକ ଘଣ୍ଟ ଶଙ୍ଖ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ରଥ ଚକକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ବୌଦ୍ଧ ବନଖଣ୍ଡରୁ ପ୍ରତିବର୍ଷ ରଥ କାଠ ପ୍ରେରଣ କରାଯାଉଛି। ତେଣୁ ଆଜି ବୌଦ୍ଧକୁ ନନ୍ଦିଘୋଷ ରଥ ଚକ ଆସିଛି। ଏହି ରଥ ଚକ ଜିଲ୍ଲାର ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯିବ। ଆଜି ଚକ ଆସିବା ପରେ ଶ୍ରୀ ଜଗନ୍ନାଥମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ଥାନେ ସ୍ଥାନେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ଲିଟିଗୁଡ଼ା ପଞ୍ଚାୟତର ଆମ୍ବ ଗାଁରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଘଟଣା। ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ହୋଇଛି। ଆମ୍ବଗାଁ ଗାଁର ସମରା ବୁଡ଼ିଆ ନିଜର ଏକମାତ୍ର ପୁଅ ସୁରେନ୍ଦ୍ର ବୁଡ଼ିଆକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ସୂଚନା ଅନୁସାରେ ତାଙ୍କ ପୁଅ ବେକାର ଥିଲା, କୌଣସି କାମଧନ୍ଦା କରୁନଥିଲା। ସବୁବେଳେ ଘରେ ରହି ବାପା ମାଙ୍କୁ ଡରେଇ ଧମକେଇ ଘରୁ ପଇସା ନେଉଥିଲା। ବାପା ସମରା ବୁଡ଼ିଆ ଏଥିରେ ଅତିଷ୍ଠ ହୋଇ ପୁଅ ଖାଇସାରି ଘରେ ଶୋଇଥିବା ବେଳେ ଏକ ଟାଙ୍ଗିଆ ସାହାଯ୍ୟରେ ପୁଅକୁ ହତ୍ୟା କରିଥିଲେ। ହତ୍ୟା ଘଟଣା ଜଣାପଡ଼ିବା ପରେ ପଡ଼ିଶା ଘର ଲୋକେ ସଙ୍ଗେ ସଙ୍ଗେ ଦାମନଯୋଡ଼ି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଏବଂ ଟାଙ୍ଗିଆ ଜବତ କରିବା ସହିତ ସମରା ବୁଡ଼ିଆଙ୍କୁ ଗିରଫ କରିଛି। ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ ଅଭିଯୋଗ ପ୍ରତିବାଦରେ ତହସିଲ ଅଫିସ ଘେରିଲେ ମହିଳା ଗୋଷ୍ଠୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅନ୍ତର୍ଗତ ବିଶାଲପାଲି ଗ୍ରାମ୍ୟ ଜଙ୍ଗଲକୁ ଭାଲୁଡୁଙ୍ଗୁରି ଗାଁର କିଛି ଅସାଧୁ ଲୋକ ଜବରଦଖଲ କରିବା ସହ ଗଛ କାଟି କ୍ଷେତ ନିର୍ମାଣ କରୁଛନ୍ତି। ସେଠାରେ 2 ବର୍ଷ ତଳେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଏନେଇ ଗାଁର ମହିଳାମାନେ ବିଭିନ୍ନ ସମୟରେ ବିରୋଧ କରିବା ସହ ଜଙ୍ଗଲ ବିଭାଗକୁ ସୂଚନା ଦେଇଛନ୍ତି। ତେବେ କିଛି ହାତ ଗୁଞ୍ଜା ଦେଇ ପୁଣି ଜୋର ଜବରଦସ୍ତି ଜବରଦଖଲ କରୁଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୀର ମହାରାଜପୁର ତହସିଲକୁ ଆସି ବିକ୍ଷୋଭ କରିଛନ୍ତି। ତହସିଲଦାରଙ୍କ କୋଠରୀକୁ ପଶି ମହିଳାମାନେ ହୋହାଲ୍ଲା କରିଛନ୍ତି। ତୁରନ୍ତ ଜବରଦଖଲ ନ ହଟାଇଲେ ଆଗକୁ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ତହସିଲଦାର। ଜଟଣୀ ଥାନା ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ଜଟଣୀ ଥାନା ଭେଟେନାରୀ ଛକ ନିକଟରେ ବିନା ନମ୍ବର ପ୍ଲେଟ୍ର ବାଇକ୍ ଧରି ଡକାୟତି ଯୋଜନା ବେଳେ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ସୌମ୍ୟରଞ୍ଜନ ଦାସ ଓ ଜଟଣୀ ଥାନା ଅନ୍ତର୍ଗତ ଅନୁଗୁଳର ଅସିତ ସାହୁ। ସେମାନଙ୍କଠାରୁ ଦେଶୀ ବନ୍ଧୁକ, 6ଟି ଜୀବନ୍ତ ଗୁଳି, ବାଇକ୍ ଏବଂ 10,000 ଟଙ୍କା ଜବତ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉଡ଼ରଙ୍ଗ ପଞ୍ଚାୟତରେ ଶନି ମହାଦେବ ଏବଂ ଦଧିବାମନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ଉତ୍ସବରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଶନିଦେବଙ୍କ ଆଶୀର୍ବାଦ କାମନା କରିଥିଲେ। ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥ ବିର୍ସାମୁଣ୍ଡା ଛକ ନିକଟରେ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେବାରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ମା ଦୁର୍ଗା ନାୟକ ଏକ ଘରୋଇ ଯାତ୍ରୀବାହୀ ବସ୍ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଜପୁରରୁ କରଞ୍ଜିଆ ଯାଉଥିବା ବେଳେ ଘଟଗାଁ ଥାନା ବିର୍ସାମୁଣ୍ଡା ଛକ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଟ୍ରକ୍ ଓ ବସ୍ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନେଉଳପୁରଠାରେ ଏକ ଗ୍ୟାରେଜ ଥିବା ଟ୍ରକ୍ ହୁତୁହୁତୁ ହୋଇ ଜଳିଯାଇଥିଲା। ସୂଚନା ଅନୁଯାୟୀ ଟ୍ରକ୍ଟି ନେଉଳପୁର ସ୍ଥିତ ଏକ ଗ୍ୟାରେଜରେ ମରାମତି ପାଇଁ ରହିଥିବା ବେଳେ ଗତକାଲି ରାତିରେ ବ୍ୟାଟେରୀ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ୟାରେଜରେ ବହୁ ଗାଡ଼ି ରହିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର 520 ଜଣ ଛାତ୍ରଛାତ୍ରୀ ଜନସନ ଲିଫ୍ଟ ଆଣ୍ଡ ଏସ୍କାଲେଟର କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏନେଇ ପୂର୍ବରୁ କମ୍ପାନୀ ପକ୍ଷରୁ ଶିଳ୍ପ ତାଲିମ ଅନୁଷ୍ଠାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ 700ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 520 ଜଣ ନିଯୁକ୍ତି ପାଇଛନ୍ତି। ଆଉ ଏହି 520 ଜଣଙ୍କ ମଧ୍ୟରେ 139 ଜଣ ଛାତ୍ରୀ ମଧ୍ୟ ରହିଛନ୍ତି। ଆଜି ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରେକ୍ଷାଳୟରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପତ୍ର କମ୍ପାନୀ ପକ୍ଷରୁ ବଣ୍ଟନ କରାଯାଇଥିଲା। ଜନସନ କମ୍ପାନୀ ପକ୍ଷରୁ ଦେଶରେ ବିଭିନ୍ନ ରାଜ୍ୟରେ କାମ ଚାଲିଛି। ବିଶେଷକରି ନୂତନ ଭାବରେ ଲିଫ୍ଟ ଆଣ୍ଡ ଏସ୍କାଲେଟର କରିବା ଠାରୁ ଆରମ୍ଭ କରି ଏହାର ମରାମତି ଦିଗରେ ମଧ୍ୟ ଛାତ୍ରଛାତ୍ରୀମାନେ କାମ କରିବେ। ଆଉ ଏଥି ନିମନ୍ତେ ସେମାନଙ୍କୁ ଭଲ ଦରମା ସହିତ ରହିବା ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧା କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯିବ। ଜନସନ କମ୍ପାନୀ ପୂର୍ବରୁ ଶିଳ୍ପ ତାଲିମ ଅନୁଷ୍ଠାନରେ ବହୁବାର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇ ଅନେକ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଛି।